କଳାହାଣ୍ଡି ର ପୂର୍ବତନ ସାଂସଦ ସୁବାସ ଚନ୍ଦ୍ର ନାୟକଙ୍କର ଆଜି ସକାଳେ ଦେହାନ୍ତ ଘଟିଛି। ଭବାନୀପାଟଣା ଇରିଗେସନ କଲୋନୀସ୍ଥିତ ତାଙ୍କ ନିଜ ବାସଭବନରେ ଆଜି ଅସୁସ୍ଥତା ଅନୁଭବ କରିଥିବାରୁ ତାଙ୍କୁ ତୁରନ୍ତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା।
ସେ ସୁବାସ ନାୟକ ଆମର MP ଥିଲେ, ପୂର୍ବତନ MP। ସେ 91ରୁ 96 ପର୍ଯ୍ୟନ୍ତ ଥିଲେ। ଆଉ ତାଙ୍କର ଦେହ କାଲି ପର୍ଯ୍ୟନ୍ତ ଭଲ ଥିଲା, ଆଜି ହଠାତ୍ ଖରାପ ହେଇଗଲା। ମୁଇଁ 7:30ରେ ଶୁଣିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଘରକୁ ଆସିଲି ତାଙ୍କର। ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକା ହେଲା, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସିଲା। ଆଉ ତା ହସ୍ପିଟାଲ ନିଆଗଲାକେ ତାଙ୍କେ ନାଇନା ବୋଲିକରି ମୃତ ଡିକ୍ଲେୟାର କରିଦେଲେ। ଆଉ ଆମେ ତାଙ୍କୁ ଧରିକି ଆସିଲୁ। ଏବେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବା। ଆଉ ତାଙ୍କର ଦୁଇଟା ପୁଅ ବାହାରେ ସେମାନେ ଯାଇଥିଲେ। ସେ ତାଙ୍କର ଝିଅର ଗୋଟେ ଆଡ଼ମିସନ୍ କଲେ, ତାର ପୁଅର ଆଡ଼ମିସନ୍ କଲା ଲାଗି ସେ ବାଟରେ ପହଞ୍ଚିବେ, ସେମାନେ ସେଠି ଦେଖା କରିବେ ଭୁବନେଶ୍ୱରରେ। ଆଉ ସେଥିଲାଗି ତାଙ୍କେ ସ୍ୱର୍ଗଦ୍ୱାର ନେବା ଲାଗି ସମସ୍ତେ ତାଙ୍କ ଘରର ଲୋକ ନିଷ୍ପତ୍ତି ନେଲେ। ସେଥିଲାଗି ଏଇଠି କିଛି ନାହିଁ, ପାର୍ଟି ନାହିଁ, ସମସ୍ତେ ସର୍ବଦଳୀୟ ହିସାବରେ ଆମେ ସେ ବହୁତ ଭଲ ଲୋକ ଥିଲେ। ଆଉ ଦୀର୍ଘ ଦିନ କଳାହାଣ୍ଡି ଜିଲ୍ଲାର ସେ ସେବା କରି ଆସିଛନ୍, ସବକର ଦୁଃଖ ସୁଖରେ ସେ ଜଡ଼ିତ ଅଛନ୍। ଆରୁ ଯେତେବେଳେ ସାଂସଦ ବି ଥିଲେ, ସେତ୍କି ବେଳେ ସବକର ସାଙ୍ଗେ ମିଶିକରି ଥିଲେ। ଆଉ ବହୁତ ସୁନ୍ଦର, ସେ କେବେ କେନ୍ ପାର୍ଟି ଫାର୍ଟି ନାଇଁ ଦେଖି। ହେଥିଲାଗି ସେ କଳାହାଣ୍ଡିରେ ସେ କଂଗ୍ରେସରୁ ବି ସେ MP ହେଇଥିଲେ, ତାପରେ ବିଜୁ ଜନତା ଦଳରେ ଜଏନ୍ କଲେ, ତାପରେ ବିଜେପି ଗଲାକେ ବି ସମସ୍ତେ ପାର୍ଟିର ସମସ୍ତେ ଆସିକରି, ସବୁ ପାର୍ଟି, କିଏ ପାର୍ଟି ଏଇଟା କିଛି ନାହିଁ, ସେ ପାର୍ଟି ନିର୍ବିଶେଷରେ ସମସ୍ତେ ଆସିକରି ସୁବାସ ନାୟକଙ୍କର ଶେଷ ଦର୍ଶନ କରୁଛନ୍। ଆଉ ସମସ୍ତେ କଳାହାଣ୍ଡି ଜିଲ୍ଲାର ମର୍ମାହତ ହେଇଛନ୍, ଆଉ ଆମେ ସମସ୍ତେ ଦୁଃଖିତ।
ଶ୍ରୀ ନାୟକ 1991 ମସିହାରୁ 1995 ମସିହା ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଲୋକସଭା ଆସନରୁ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ଏହାପରେ ବିଭିନ୍ନ ଜନସେବା କ୍ଷେତ୍ରରେ ସେ ସାମିଲ ହୋଇଥିଲେ। ସାଂସଦ ହେବା ପୂର୍ବରୁ ସେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରୁଥିଲେ। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କର ଦୁଇ ପୁଅ ବାହାରେ ଥିବା ଜଣାପଡ଼ିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ଯେ ଶ୍ରୀ ନାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ସଂସଦ ଭବନକୁ ପ୍ରଥମେ ମୁଣ୍ଡିଆ ମାରି ପ୍ରବେଶ କରି ଚର୍ଚ୍ଚାରେ ରହିଥିଲେ। ଏହାପରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ସଂସଦ ଭବନକୁ ମୁଣ୍ଡିଆ ମାରିଥିଲେ। ଶ୍ରୀ ନାୟକ କଂଗ୍ରେସ ଦଳରୁ ଲୋକସଭା ସାଂସଦ ହୋଇଥିବା ବେଳେ ପରେ ବିଜେଡିରେ ଯୋଗ ଦେଇଥିଲେ ଓ ବର୍ତ୍ତମାନ ବିଜେପିରେ ଯୋଗ ଦେଇଥିଲେ ଏବଂ ଜଣେ ବରିଷ୍ଠ ବିଜେପି ନେତା ଭାବରେ ସେ ପରିଚିତ ଥିଲେ।
ଦୁଃଖିତ କାଁ।
ଦେଖନ୍ତୁ, ଆମର ସେ ପୂର୍ବତନ ମନ୍ତ୍ରୀ ଥିଲେ 91ରୁ 96 କଂଗ୍ରେସରେ। ତାପରେ ଆସିଲେ ବିଜେଡ଼ି ପାର୍ଟିକୁ। ବିଜେଡ଼ି ପାର୍ଟିରେ ମଧ୍ୟ ସାଂସଦରେ କଣ୍ଟେଷ୍ଟ କରିଥିଲେ। ଆଉ ପରେ ବିଜେପିକୁ ଏବେ ଯାଇଥିଲେ। ବିଜେପି ସେ ସବୁ ପାର୍ଟିରେ ଏକଦମ ସମସ୍ତଙ୍କ ସାଙ୍ଗରେ ଜଡ଼ିତ ଥିଲେ। ତାଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହେଇଯାଇଛି। ସେଇଟା କ'ଣ କି ଏଇଠି କରାହେଇଥାନ୍ତା ତ ତାଙ୍କର ବଡ଼ ପୁଅ ସେ ରାଜସ୍ଥାନ କୋଟାକୁ ତାଙ୍କର ଝିଅର ଆଡ଼ମିସନ୍ କରି ଯାଇଥିଲେ। ଆଉ ତାଙ୍କର ସାନ ପୁଅ ଭୁବନେଶ୍ୱରକୁ ତାଙ୍କର ପୁଅର ଆଡ଼ମିସନ୍ କରିଯାଇଥିଲେ। ଯେହେତୁ ଦୁଇ ଜଣ ଦୁଇକେ ଦୁଇ ଆବସେଣ୍ଟ ଅଛନ୍ତି, ସେଥିପାଇଁ ସ୍ୱର୍ଗଦ୍ୱାର ନିଆହେଉଛି। ତାଙ୍କର ଦୁଇଟା ପୁଅ ସ୍ୱର୍ଗଦ୍ୱାରକୁ ପହଞ୍ଚି ହଁ।
ତ ତାଙ୍କ ଶବ କରିବା।
ଏ ସ୍ୱର୍ଗଦ୍ୱାରରେ କରାହେବ।